ଜମିବାଡ଼ି ବିବାଦକୁ କେନ୍ଦ୍ରକରି ହତ୍ୟାକାଣ୍ଡ। ଆକ୍ରମଣରେ ବଡ଼ ପୁଅର ମୃତ୍ୟୁ ହୋଇଥିବାବେଳେ ସାନ ଭାଇ ଓ ବାପା ଗୁରୁତର ହୋଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଭୁତଡ଼ିହି ଗାଁରେ। ସୂଚନା ଅନୁସାରେ ଲାଠିପଡ଼ା ପାଇକ ସାହିର ଜଗଦେବ ପରିଡ଼ା ତାଙ୍କ ଦୁଇ ପୁଅ ଦଣ୍ଡପାଣି ପରିଡ଼ା ଓ ପ୍ରମୋଦ ପରିଡ଼ାଙ୍କ ସହ ଭୁତଡ଼ିହିରେ ଥିବା ଚାଷ ଜମିକୁ ଯାଇଥିଲେ। ଏହି ସମୟରେ ଗୋଟିଏ ଗୋଷ୍ଠୀ ସେମାନଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବଡ଼ ପୁଅ ଦଣ୍ଡପାଣି ପରିଡ଼ାଙ୍କର ମୃତ୍ୟୁ ହୋଇଥିବାବେଳେ ବାପା ଜଗଦେବ ପରିଡ଼ା ଓ ସାନ ଭାଇ ପ୍ରମୋଦ ପରିଡ଼ା ଗୁରୁତର ହୋଇଛନ୍ତି। ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ବି କିଛି ନେଇନୁ, ଆମେ ଯାଇଛୁ ବାପା ପାଖକୁ। ଶାଳଠୁ କିନି ଅଳ୍ପ ବାଟରେ 100 ଫୁଟ 150 ଫୁଟ ହେବ, ସେ ଭିଡ଼ା ଭିଡ଼ି କରିକି ନେଇଯାଇଛନ୍ତି ଆମ ବାପାଙ୍କୁ। ସେଠି ଯୁକ୍ତିତର୍କ ବହୁତ ପାଟିତୁଣ୍ଡ କରୁଛନ୍ତି ଯେ ଯେତେବେଳେ ସେଠି ଗଲାବେଳକୁ ଆମ ଭାଇ ଯେତେବେଳେ ପହଞ୍ଚିଗଲେ, ସେ ପଛପଟୁ ବେକମୁଣ୍ଡାକୁ ହାଣିଦେଲା ତା ପୁଅ କାବୁଲି ରାଉତ ପୁଅ କଟୁରୀଟାରେ। ମୁଁ ଯେତେବେଳେ ପହଞ୍ଚି ଯାଇଛି, ଆମ ବାପାକୁ ହାଣିଦେଲା ହେଇଠି ସାଥି ସାଥି, ତାପରେ ମୋତେ ହାଣିଦେଲା। ଆଉ ହାଣିଦେଲା ଯେତେବେଳେ ମୋ ବେକକୁ ହାଣିଲା, ମୋ ଡେଣାକୁ ହାଣିଲା, ମୋ ହାତକୁ ହାଣିଦେଲା। ମୋ ହାତରେ ଆଉ କିଛି ହତିଆର ନାହିଁ, ତଡ଼ିକି ବୁହେଇବାଟା ହାଣିଦେଲା। ମୁଁ ବି କିଛି ପାଇଲିନି, ଖାଲି ହାତ ମୁଁ। ତେଣୁକରି ମୁଁ ଧାଇଁ ଧାଇଁ ଗୋଟେ ଗହୀର ବାଟରେ ପଳେଇ ଆସିଲି। ମୁଁ ଜାଣିଲି ଯେ ମୋ ଭାଇ ମରିଗଲେ।
ମୁଁ ତାଙ୍କ ଭାଇ ବୋହୂ ସବୁ ସ୍ୱାମୀ ମରିଛନ୍ତି, ଶ୍ୱଶୁର।